ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 30 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଏବଂ ହଁ, ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇ ସିଧାସଳଖ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, where was NITI Aayog organised the second phase of urban management program on water recycling and reuse in collaboration with Singapore Cooperation Enterprise and Temasek Foundation International on 26 November 2018? ଯାର ଆନ୍ସର ହେବ ଅପସନ୍ 1, ନ୍ୟୁ ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ନୀତି ଆୟୋଗ ବର୍ତ୍ତମାନ ଗୋଟେ ଅର୍ଗାନାଇଜ୍ କରିଥିଲା, ଯାହା ଥିଲା ସେକେଣ୍ଡ ଫେଜ୍, ଦ୍ୱିତୀୟ ସଂସ୍କରଣ। କ'ଣ ଥିଲା ନା ଅର୍ବାନ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ। ଏଇଟା କାହା ଉପରେ ପରିବେଷ୍ଟିତ ଥିଲା ନା ୱାଟର ରିସାଇକ୍ଲିଂ କେମିତି କରିବ ଏବଂ ସେୟାକୁ ପୁଣି ବ୍ୟବହାର ଉପଯୋଗୀ କେମିତି ହେଇପାରିବ। କାହା ସହିତ ମିଶିକି କରୁଥିଲା ନା ସିଙ୍ଗାପୁର କୋଅପରେସନ୍ ଏଣ୍ଟରପ୍ରାଇଜ୍। ତ ଏଇଟା କେଉଁଠି ଅନୁଷ୍ଠିତ ହୋଇଥିଲା ନା ନ୍ୟୁ ଦିଲ୍ଲୀଠାରେ। ତେବେ ସିଙ୍ଗାପୁର କଥା ଯଦି ଆମେ କହିବା ତାହେଲେ ସିଙ୍ଗାପୁରର କ୍ୟାପିଟାଲ କ'ଣ ରହିଛି ନା ସିଙ୍ଗାପୁର, ସେମ୍ କଥା। ଏବଂ କରେନ୍ସି କ'ଣ ରହିଛି? Singapore dollar. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା West Bengal Assembly passed West Bengal Green University Amendment Bill 2018 to rename the West Bengal Green University as dash on 26 November 2018. West Bengal Assembly recently ଗୋଟେ ବିଲ୍ ପାସ୍ କରିଛି। ସେ ବିଲ୍ଟି କ'ଣ ନା ୱେଷ୍ଟ ବେଙ୍ଗଲ ଗ୍ରୀନ୍ ୟୁନିଭର୍ସିଟିକୁ ରିନେମ୍ କରାଯାଇଛି, ତା ନାଁକୁ ବଦଳା ଯାଇଛି। କେବେ ବଦଳା ଯାଇଛି ନା 26 ନଭେମ୍ବର 2018ରେ। ତେବେ ଏଇ ୟୁନିଭର୍ସିଟିକୁ ବଦଳେଇ ନାଁ କ'ଣ ରଖାଯାଇଛି ନା option 1, Rani Rashmoni Green University. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was Defence Minister Nirmala Sitharaman launched Mission Raksha Gyan Shakti on 27 November 2018? Defence Minister ବର୍ତ୍ତମାନ କିଏ ଅଛନ୍ତି? ମିନିଷ୍ଟର କିଏ ନା ନିର୍ମଳା ସୀତାରମଣ। ତେବେ ଗୋଟେ ମିଶନ ଲଞ୍ଚ କରିଛନ୍ତି ଯାହାର ନାଁ ରହିଛି ମିଶନ ରକ୍ଷା ଜ୍ଞାନ ଶକ୍ତି। ତେବେ କେଉଁଠାରେ ଲଞ୍ଚ ହେଇଛି? ଯାହାର ଆନ୍ସର ହେବ ଅପସନ୍ 2, ନ୍ୟୁ ଦିଲ୍ଲୀଠାରେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସମ୍ୟକ ସୂଚନା ଦେବାକୁ ଚାହିଁବି ଯେ ମିନିଷ୍ଟର ଅଫ୍ ଡିଫେନ୍ସର କେନ୍ଦ୍ରମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀମତୀ ନିର୍ମଳା ସୀତାରମଣ। ମିନିଷ୍ଟର ଅଫ୍ ଷ୍ଟେଟ୍ କହିଲେ ନ୍ୟୁ ଦିଲ୍ଲୀର କିଏ ଅଛନ୍ତି ମିନିଷ୍ଟର ନା ସୁଭାଷ ଭାମରେ ଅଛନ୍ତି। ସେକ୍ରେଟାରୀ କିଏ ଅଛନ୍ତି ନା ଡକ୍ଟର ଜି ସତୀଶ ରେଡ୍ଡି ଅଛନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା India's Foreign Service Institute sign a MoU with Institute of Foreign Affairs of the Lao PDR for cooperation in which field on 23rd November 2018? ଯାର ଆନ୍ସର ହେବ option 3, diplomatic training. Next question ରହିଛି, which edition of Sustainable Blue Economy Conference was held in Nairobi, Kenya from 26th to 28 November 2018? କେତେତମ ସଂସ୍କରଣ ସଷ୍ଟେନେବଲ୍ ବ୍ଲୁ ଇକୋନୋମି ସମ୍ମିଳନୀ କେଉଁଠି ଅନୁଷ୍ଠିତ ହୋଇଥିଲା ନା ନେରୋବି, କେନିଆଠାରେ। ତେବେ ଏଇଟା କେତେ ସଂସ୍କରଣ ଥିଲା ନା 4 ହେବ, ଫାଷ୍ଟ ସଂସ୍କରଣ ଥିଲା, ଅପସନ୍ 4 ଫାଷ୍ଟ ସଂସ୍କରଣ ଥିଲା। ତେବେ ଆପଣମାନଙ୍କର କେନିଆର କ୍ୟାପିଟାଲ କ'ଣ ରହୁଛି ନା ନେରୋବି ରହୁଛି କ୍ୟାପିଟାଲ। କରେନ୍ସି କ'ଣ ରହୁଛି ନା କେନିଆ ସିଲିଂ ରହୁଛି କରେନ୍ସି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Government of India conferred the National Projects Construction Corporation Limited NPCC with which status on 27 November 2018? ଯାର ଆନ୍ସର ହେବ option 2, Miniratna category 1। Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା who was appointed the chairperson of Atomic Energy Regulatory Board for a period of 3 years on 26 November 2018? Atomic Energy Regulatory Boardର chairperson ଭାବେ କାହାକୁ ନିଯୁକ୍ତ କରାଯାଇଛି? ଯାହାର ଆନ୍ସର ହେବ ଅପସନ୍ 2, ନାଗେଶ୍ୱର ରାଓ ଗୁଣ୍ଟୁର। ତେବେ ଫ୍ରେଣ୍ଡସ୍, ତାଙ୍କର ବା କାର୍ଯ୍ୟକାଳ ସୀମା କେତେ ରହୁଛି ନା 3 ବର୍ଷ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, name the person who was appointed as the Chief Electoral Officer of Delhi on 27 November 2018. ଦିଲ୍ଲୀର ଚିଫ୍ ଇଲେକ୍ଟୋରାଲ ଅଫିସର ଭାବେ କାହାକୁ ନିଯୁକ୍ତ କରାଯାଇଛି? ଯାହାର ଆନ୍ସର ହେବ ଅପସନ୍ 2, ରଣବୀର ସିଂ।
ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା dash is the India's first advanced personal robot for kids that have been developed by graduates of Indian Institute of Technology, Bombay IITB, who care co-founders of a startup called Emotix? ଯାର ଆନ୍ସର ହେବ ଅପସନ୍ 2, ମାଇକୋ 2। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି, which Indian table tennis player won bronze medal in the U21 men singles category in the 2018 International Table Tennis Federation Challenge Białystok Belarus Open held in Minsk, Belarus on 16th November 2018? ଯାର ଆନ୍ସର ହେବ ଅପସନ୍ 2, ମାନବ ଠକ୍କର। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା where was the 14th edition of Hockey Men's World Cup inaugurated on 27 November 2018? କେଉଁଠାରେ 14ତମ ସଂସ୍କରଣ ହକି ପୁରୁଷ ବିଶ୍ୱକପ୍ ଉଦ୍ଘାଟନ କରାଯାଇଛି? ଯାହାର ଆନ୍ସର ହେବ ଅପସନ୍ 2, ଭୁବନେଶ୍ୱର, ଓଡ଼ିଶାରେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସମ୍ୟକ ସୂଚନା ଦେବାକୁ ଚାହିଁବି। ଓଡ଼ିଶାର CM କଥା କହିଲେ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ଗଭର୍ଣ୍ଣର ରାଜ୍ୟପାଳ ହେଉଛନ୍ତି ଗଣେଶୀ ଲାଲ। ତେବେ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ନା ସୁଇଜରଲ୍ୟାଣ୍ଡଠାରେ, ଲୌସେନ୍ଠାରେ। ଓକେ, ଏବଂ FIHର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ନରିନ୍ଦର ବାତ୍ରା ଅଛନ୍ତି। ହକି ଇଣ୍ଡିଆ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ମହମ୍ମଦ ମୁସ୍ତାକ ଅହମଦ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, which state government has launched mobile app bilingual Uzhavan for farmers? ଯାହାର ଉତ୍ତର ହେବ ଅପସନ୍ ସି, ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who has been appointed as the new Prime Minister of Jordan? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।